Hello student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ପ୍ରି HSC ଏକ୍ଜାମ୍ର ପିଲାମାନେ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ପିଲାମାନେ ହ୍ୱାଇଟ୍ ପେପର୍ ଅଟେ, ହେଲା। ଯେଉଁଟାକି ତୁମର ହ୍ୱାଇଟ୍ ପେପର୍ ଅଟେ। ମନେ ରଖ, ଏଇ ପ୍ରଶ୍ନପତ୍ର ହ୍ୱାଇଟ୍ ପେପର୍ ଅଟେ ଏବଂ 100% ରିଏଲ୍ ଅଟେ। କିଏ ତୁମେ କହିବ ନାହିଁ ଯେ ତୁମର ଫେକ୍ କ୍ୱେଶ୍ଚନ୍ ବୋଲିକିରି, କାହିଁକିନା ତୁମର ବ୍ଲାକ୍ ପେପର୍ ତୁମର ବହୁତ ଜଲ୍ଦି ମୁଁ ତୁମର ନେଇକି ଆସୁଛି। ଯେଉଁମାନଙ୍କର ହ୍ୱାଇଟ୍ ପେପର୍ ଅଛି ପିଲାମାନେ, ମନେ ରଖ, ସମସ୍ତେ କ'ଣ କରିବ? ଯଦି 50ରୁ 50 ଆଣିବାର ଅଛି ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ତୁମର ପ୍ରଶ୍ନ ଗୁଡ଼ାକ, ତା ସହିତ ମୁଁ ତୁମର ଆନ୍ସର୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିଦେବି। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ ଆମର? ଦେଖ, ପ୍ରଶ୍ନ ଅଛି, ଦୀର୍ଘକାଳୀୟ ପର୍ଯ୍ୟାୟ ସାରଣୀରେ ନିଷ୍କ୍ରିୟ ମୌଳିକମାନେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? କେଉଁ ଗ୍ରୁପରେ ପିଲାମାନେ? ଦେଖ, ଅପସନ୍ ଅଛି ପଞ୍ଚଦଶ, ସପ୍ତଦଶ, ଷୋଡ଼ଶ ନା ଅଷ୍ଟାଦଶ। ଯାହାର ଆନ୍ସର୍ ହେଉଛି ପିଲାମାନେ ଅଷ୍ଟାଦଶ। ମନେ ରହିଲା? ତାପରେ ଦେଖ, ତୁମର ଦ୍ୱିତୀୟ ପ୍ରଶ୍ନରେ କ'ଣ ରହିଛି? ଦେଖ, ଦ୍ୱିତୀୟ ପ୍ରଶ୍ନରେ ଅଛି, ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ମିଟର? କେତେ ମିଟର ତୁମର ସର୍ବନିମ୍ନ ଦୂରତା ଅଟେ? ତୁମର ଅଟେ କେତେ? 0.25, ଯେଉଁଟାକି ତୁମର ଅପସନ୍ ବିରେ ତୁମର ଅଛି। ବୁଝିପାରିଲ? ତାପରେ ଅପସନ୍ ଥ୍ରୀରେ ଦେଖ, ତୁମର ଅଛି କ'ଣ? ଦେଖ, ଓମ୍ଙ୍କର ନିୟମ ଅନୁସାରେ, ଯେଉଁ ଆମର ଓମ୍ଙ୍କର ନିୟମ ଅଛି, ଓମ୍ଙ୍କ ନିୟମ ଅନୁସାରେ ବିଦ୍ୟୁତ ବିଭାନ୍ତର କାହା ସହ ସମାନୁପାତି? କାହା ସହ ସମାନୁପାତି ଅଟେ? ବିଦ୍ୟୁତ ସ୍ରୋତ, ବିଦ୍ୟୁତ ପ୍ରତିରୋଧ, ଚାର୍ଜ ନା ବିଦ୍ୟୁତ ଶକ୍ତି? କାହାର ହେବ ଆନ୍ସର୍? ଆନ୍ସର୍ଟି ହେବ ତୁମର ଚାର୍ଜ। ମନେ ରଖ, ଆନ୍ସର୍ଟି ହେବ ତୁମର ଅପସନ୍ ସି, ଚାର୍ଜ। ମନେ ରଖ, ପ୍ରଶ୍ନ ଗୁଡ଼ାକ ଭଲ ଭାବେ ଦେଖ, କାହିଁକିନା ଏ ତୁମର ସେମ୍ ଟୁ ସେମ୍ ପ୍ରଶ୍ନ ଆସିବ, କିନ୍ତୁ ଏପଟ ସେପଟ ଆସିବ, କାହିଁକି ତୁମର ସେଟ୍ ପ୍ରଶ୍ନପତ୍ର ଅଟେ। ସେଥିପାଇଁ ତୁମେ କ'ଣ ଭିଡ଼ିଓଟାକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଆରମ୍ଭରୁ କହିଦେଉଛି, ତୁମେ ଯଦି 50ରୁ 50 ଆଣିବାର ଅଛି, ହେଲା। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଫ୍ଲେମିଂଙ୍କର ବାମହସ୍ତ ନିୟମରେ ତର୍ଜନୀର ଦିଗ କେଉଁ ଆଡ଼କୁ ଦର୍ଶାଏ? ଦେଖ, ଯେଉଁ ଫ୍ଲେମିଂଙ୍କର ବାମହସ୍ତ ନିୟମ ଯେଉଁ ଅଛି ଆମର, ଯେଉଁ ତର୍ଜନୀର କେଉଁ ଦିଗକୁ ଦର୍ଶାଏ? ତର୍ଜନୀର ଦିଗ କେଉଁ କ'ଣ ଦର୍ଶାଏ? ଚୁମ୍ବକୀୟ କ୍ଷେତ୍ରକୁ ଦର୍ଶାଏ। ମନେ ରଖ, କ'ଣ? ଚୁମ୍ବକୀୟ କ୍ଷେତ୍ରକୁ ଦର୍ଶାଇଥାଏ। ବୁଝିପାରିଲ? ତାପରେ ପଞ୍ଚମ ନମ୍ବର ପ୍ରଶ୍ନ ରହିଛି କ'ଣ? ଦେଖ, ସିନାବାରର ସଂକେତ କ'ଣ? ସିନାବାରର ସଂକେତ କ'ଣ ପଚାରିଛି। ପ୍ରଶ୍ନ ଭଲ ଭାବରେ ଦେଖ। ସିନାବାରର ସଂକେତ ହେଲା, ସିନାବାରର ସଂକେତ କ'ଣ ଅଟେ ତୁମର? HgS। ବୁଝିପାରିଲ? HgS। ମନେ ରଖ, ସିନାବାର ସଂକେତ ହେଉଛି HgS। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ସୂଚାଏ? ତାହାର ବର୍ଣ୍ଣ କ'ଣ? ସବୁଜ, କଳା, ଧଳା ନା ଅପରିବର୍ତ୍ତିତ? କ'ଣ ହେବ ଏହାର ଆନ୍ସର୍ ପିଲାମାନେ? ଧଳା। ମନେ ରଖ, ଧଳା। କପର ସଲଫେଟ୍ ସ୍ଫଟିକ ଜଳର ଅପସାରଣ ଘଟିଲେ ଧଳା ରଙ୍ଗ, ଧଳାକୁ ମନେ ରଖ, ଆନ୍ସର୍ଟା ତୁମର ଧଳା ହେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, ତୁମର ନିମ୍ନ ରାସାୟନିକ ପଦାର୍ଥ, ନିମ୍ନ ରାସାୟନିକ ବୋଲେ କ'ଣ? ଅପସନ୍ ଏ, ବି, ସି, ଡି ଯେଉଁ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ସୂର୍ଯ୍ୟାଲୋକରେ କିଏ ବିଘଟିତ ହୋଇଥାଏ? NaCl ନା AgBr, CaCO3 ନା PbNO3²? କ'ଣ ହେବ ସପ୍ତମ ନମ୍ବର? Option B, AgBr। ମନେ ରହିଲା? AgBr। ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଟ୍ରାଏ କରିବି ତୁମର ଯେଉଁ ବ୍ଲାକ୍ ପେପର୍ ଅଛି, ବ୍ଲାକ୍ ପେପର୍ କ'ଣ ତୁମର ଲାଇଭ୍ କ୍ଲାସ୍ କରିବା ପାଇଁ ତୁମର ଟ୍ରାଏ କରିବି, ହେଲା, ଲାଇଭ୍ କ୍ଲାସ୍ କରିବା ପାଇଁ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଥର୍ମିଟ୍ ପ୍ରକ୍ରିୟାରେ ଫେରିକ୍ ଅକ୍ସାଇଡ୍ ସହ କେଉଁ ପଦାର୍ଥର ପ୍ରତିକ୍ରିୟା କରାଯାଇପାରେ? ଡାଇରେକ୍ଟ ଆନ୍ସର୍ ଗୁଡ଼ାକ କହିଦେଉଛି, ଯାହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅଷ୍ଟମ ନମ୍ବର ଅପସନ୍ ସି କ'ଣ? ଆଲୁମିନିୟମ। ମନେ ରହିଲା? ତାପରେ ଦେଖ ନବମ ନମ୍ବର ପ୍ରଶ୍ନ। ନବମ ନମ୍ବର ରହିଛି କ'ଣ? 25ଟି କାର୍ବନ ଥିବା କାଣା ଆଲକାଇନ୍ରେ କେତୋଟି ଏଚ୍ ଅଛି? 25ଟି କାର୍ବନ ଥିବ, କ'ଣ କାର୍ବନ 25ଟି ଥିବ, କିନ୍ତୁ ଆଲକାଇନ୍ କେତୋଟି ଅଛି? ଆଲକାଇନ୍ରେ ଏଚ୍ କେତୋଟି ଅଛି? କେତେ କେତେ ଅପସନ୍ କ'ଣ କ'ଣ ଦେଇଛି? 50, 10, 50, 48, 52 ନା 46? ଯାହାର ଆନ୍ସର୍ ହେବ ତୁମର ଅପସନ୍ ବି, 48ଟା। ମନେ ରହିଲା? ତାର ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? କିଏ ଅଧିକ ପ୍ରତିକ୍ରିୟାଶୀଳ ଅଟେ ନିମ୍ନୋକ୍ତ ମଧ୍ୟରୁ? ତୁମର ହେବ କିଏ? C2H4। ମନେ ରଖ, C2H4। ଇଏ ହେଉଛି ତୁମର 100% କରେକ୍ଟ ଆନ୍ସର୍ଟି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 284 ହେଲେ ତାହାର କେଉଁ ପର୍ଯ୍ୟାୟଟି ରହିବ? କେଉଁ ପର୍ଯ୍ୟାୟଟି ରହିବ? ତାର ଅପସନ୍ ବି ହେବ ତୁମର ତୃତୀୟ ପର୍ଯ୍ୟାୟଟି ତୁମର ରହିବ। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ।
ଦୂରଦୃଷ୍ଟି ନିରାକରଣ ପାଇଁ ଚକ୍ଷୁ ଲେନ୍ସର ପାୱାର କେଉଁ ପରିବର୍ତ୍ତନ ଆବଶ୍ୟକ? କେଉଁ ପରିବର୍ତ୍ତନ ଆବଶ୍ୟକ ତାର? ତାର ପରିବର୍ତ୍ତନ ହ୍ରାସ କରିବା ଉଚିତ। କ'ଣ? ହ୍ରାସ କରିବା ଉଚିତ। ବୁଝିପାରିଲ? ତାପରେ ତୁମର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ଦେଖ କ'ଣ ଦେଇଛି। ଦେଖ, ଡୁବେରିନଙ୍କର ସୂଚାଉଥିବା ଗ୍ରୁପ ଗୁଡ଼ିକୁ କ'ଣ କହୁଥିଲେ? ଡୁବେରିନଙ୍କୁ ସୂଚାଉଥିବା ଗ୍ରୁପ ଗୁଡ଼ିକୁ ଟ୍ରାୟାଡ୍ କୁହାଯାଏ। ମନେ ରଖ, ବୁଝିଲ? ଏଇଟାର ଆନ୍ସରଟା ମନେ ରଖିଦିଅ, ଟ୍ରାୟାଡ୍। ତାପରେ ଦେଖିବା ତୁମର ପରବର୍ତ୍ତୀ କ'ଣ ଦେଇଛି। ଦେଖ, କାର୍ବନ ଯୌଗିକର ବହୁଳତାର କାରଣ କ'ଣ? କାର୍ବନ ଯୌଗିକର ବହୁଳତାର କାରଣ କ'ଣ ହେବ ପିଲାମାନେ? ଦେଖ, ଏହାର ଚତୁଃସଂଯୋଜ୍ୟତା ମଧ୍ୟ ଅଟେ, କ୍ୟାଟେନେସନ୍ ଅଛି, ତୁମର ଆଇସୋମେସିନ୍ ଅଛି। ଏହାର ଆନ୍ସର ହେବ କ'ଣ? ଉପଯୁକ୍ତ ସମସ୍ତ ହେବ, ହେଲା, ଉପଯୁକ୍ତ ସମସ୍ତ। ତାପରେ 15 ନମ୍ବର ଆଡ଼କୁ ଯିବା। 15 ତୁମର ଦେଇଛି କ'ଣ ଦେଖ। 15 ତୁମର ଅଛି କ'ଣ? ଦୁଇଟି ଲେନ୍ସର ପାୱାର ଯଥାକ୍ରମେ 3 5 D ଓ -2 5 D ହେଲେ ମିଶ୍ରିତ ଲେନ୍ସର ପାୱାର କେତେ ହେବ? ଡାଇରେକ୍ଟ ଆନ୍ସର କ'ଣ ହେବ ଦେଖ, ତୁମେ କହିଦେଉଛି, ହେଲା। 3.5 ମାଇନସ୍ 2.5 କରିଦେବ। 2.5 କରିଦେଲେ କେତେ ହେବ? ଆନ୍ସର ହେବ କେତେ? 1 D, plus 1 D। ଅପସନ୍ରେ ଦେଇଛି ନା ନାହିଁ ଦେଖ। ତୁମର ଅପସନ୍ରେ ଦେଇଛି କେତେ? ଅପସନ୍ ଏରେ ତୁମର 1 D ଦେଇଦେଇଛି, ହେଲା। ଅପସନ୍ ୱାନ୍ରେ ତୁମର 1 D ଦେଇଦେଇଛି। ତାପରେ ଦେଖ ପିଲାମାନେ, ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟ ଲାଲ ଆଲୋକର ତରଙ୍ଗର ଦୈର୍ଘ୍ୟର କେତେ ଗୁଣ? କେତେ ଗୁଣ ଅଟେ? ତୁମର 16 ନମ୍ବର ବି ହେବ, 1/8। ଆକ୍ଚୁଆଲି ଲାଲ ରଙ୍ଗ ସେ ପଚାରିଛି କ'ଣ? ଲାଲ ରଙ୍ଗ କ'ଣ? 1/8କୁ ସେ କ'ଣ କରୁଛି? ଉଲଟେ ଦେଇକି 1.8 କରିଦେଇଛି, ହେଲା। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରେ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? କପର, Cu। ବୁଝିପାରିଲ? ତାପରେ ଦେଖ, 18 ନମ୍ବର ଆଡ଼କୁ ଯିବା। 18 ନମ୍ବରରେ ରହିଛି କ'ଣ ଦେଖ, ବିଦ୍ୟୁତ ପ୍ରବାହ ବେଳେ ସଲନଏଡ୍ କାହା ଭଳି କାର୍ଯ୍ୟ କରେ? ମୋଟର ଭଳି, ଦଣ୍ଡ ଚୁମ୍ବକ ଭଳି, ସୂଚ ଚୁମ୍ବକ ଭଳି ନା ଅସ୍ପକ୍ଷରାକୃତି ଚୁମ୍ବକ ଭଳି? କ'ଣ ହେବ ଆନ୍ସର୍ଟି? 18 ହେବ ତୁମର ଦଣ୍ଡ ଚୁମ୍ବକ ଭଳି। ମନେ ରଖ, ହେଲା, ଦଣ୍ଡ ଚୁମ୍ବକ ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଭଲ ଭାବରେ ଟିକେ ଆଗକୁ ବଢ଼େଇ ଦେଉଛି, ହେଲା। ଦେଖ, କହିଛି କ'ଣ? ବିଦ୍ୟୁତ ପଙ୍ଖାର ରେଗୁଲେଟର କି କାମ କରେ? ବିଦ୍ୟୁତ ପଙ୍ଖାର ରେଗୁଲେଟର କ'ଣ କରେ? ରେଗୁଲେଟର ଥାଏ, ଗୋଟେ ରେଗୁଲେଟର ଥାଏ ନା ନାହିଁ? ସେ ରେଗୁଲେଟର କ'ଣ କରେ? ତୁମର ପଙ୍ଖା କମ୍ ବେଶୀ କରିଥାଏ ନା ନାହିଁ? ସେଥିପାଇଁ କ'ଣ ହେବ ଦେଖ, ବିଦ୍ୟୁତ ପ୍ରବାହକୁ କମାଏ, ଭୁଲ। ବିଦ୍ୟୁତ ପ୍ରବାହକୁ ବଢ଼ାଏ, କମାଏ, ଠିକ୍ ଅଛି। ତାହେଲେ ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍ଟି। ବିଦ୍ୟୁତ ପ୍ରବାହକୁ ବଢ଼ାଇବ, ବିଦ୍ୟୁତ ସ୍ରୋତକୁ ସିଏ କମାଇବ। ବୁଝିପାରିଲ? ଦେଖ, ତାପରେ 20 ନମ୍ବର ଅଛି କ'ଣ ଦେଖ। 20 ନମ୍ବର ଦେଖ, ଫେନଲଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗ ହୋଇଥାଏ? କେଉଁ ରଙ୍ଗ ହୋଇଥାଏ? ଗୋଲାପୀ ରଙ୍ଗ ହୋଇଥାଏ। ବୁଝିପାରିଲ? ତାପରେ ଦେଖ ତୁମର 21। ଦେଖ, ଗୋଟେ ଲଙ୍ଗ ଟାଇପ୍ର କ୍ୱେଶ୍ଚନଟି ତୁମର ଦେଇଦେଇଛି। ଏକ ଅବତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରହିଲେ। ଗୋଟେ ଅବତଳ ଦର୍ପଣ ଅଛି, ତାର କ'ଣ ହେଇଛି? 10 ସେଣ୍ଟିମିଟର ଦୂରରେ ଅଛି କ'ଣ ଗୋଟେ ବସ୍ତୁ ରହିଲା। ଏହାର ଗୁଣ ଆକାର ଏକ ବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। କ'ଣ ହେବ? ଏଇଟା ବହୁତ ଇଜି ଅଛି। ଯେତେବେଳେ ଦେଖ, ଅବତଳ ଦର୍ପଣର ଯେତେ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ରହେ, ତାହାକୁ କ'ଣ କରିବ? କ'ଣ ପଚରାଇ ତୁମର ପ୍ରତିବିମ୍ବ କେଉଁ ଦୂରରେ? ପ୍ରତିବିମ୍ବ ଯେତେବେଳେ ଆସିବ, କ'ଣ କରିବ? ତାର 4 ଗୁଣ ହୋଇଥାଏ, 4 ଇଣ୍ଟୁ କରିବ, ଯେଟା 40 ସେଣ୍ଟିମିଟର। ଅପସନ୍ ଦେଇଛି ନା 40 ସେଣ୍ଟିମିଟର? ଦେଖିବା ଆମେ। ଅପସନ୍ ଡିରେ ତୁମର 40 ସେଣ୍ଟିମିଟର ଦେଇଛି ଦେଖ। ସେଥିପାଇଁ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖ, 22, 23 ଦେଖିବା। 22ରେ ଅଛି, ଡୁବେରିନଙ୍କର ସଜାଯାଇଥିବା ଗ୍ରୁପ୍ ଗୁଡ଼ିକୁ କ'ଣ କୁହାଯାଏ? ତା ଟ୍ରାୟାଡ୍ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବାଧିକ ପ୍ରତିକ୍ରିୟାଶୀଳ? C2H4। ବୁଝିପାରିଲ? ଏ ଥିଲା ତୁମର ଭୌତିକ ବିଜ୍ଞାନ। ଏ ଥିଲା ତୁମର ଭୌତିକ ବିଜ୍ଞାନ। ତୁମର ହ୍ୱାଇଟ୍ ପେପର ପୁଣି ଜୀବ ବିଜ୍ଞାନ ପ୍ରଶ୍ନ ମୁଁ କିଛି ସମୟ ମଧ୍ୟରେ ନେଇ ଆସୁଛି। ତାର ପିଲାମାନଙ୍କର ତୁମର ଯେଉଁ ବ୍ଲାକ୍ ପ୍ରଶ୍ନପତ୍ର ଅଛି, ବ୍ଲାକ୍ ପ୍ରଶ୍ନପତ୍ର ମଧ୍ୟ ମୁଁ ତୁମକୁ ନେଇ ଆସିବି। ଆଉ ଯେଉଁମାନେ ପ୍ରଶ୍ନ ପାଇବାକୁ ଚାହୁଁଛ, ନିଶ୍ଚିତ ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅ। ଟେଲିଗ୍ରାମର ଲିଙ୍କ୍ ମୁଁ ତୁମର ଲିଙ୍କଟା କ'ଣ କରିଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମକୁ ଦେଇଦେଇଛି, ହେଲା। ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମକୁ ଦେଇଦେଇଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।